ହସ୍ତରେଖା ବିଜ୍ଞାନରେ ଆଜି ଆମେ ଆଲୋଚନା କରିବା ହାତରେ ନକ୍ଷତ୍ର ଚିହ୍ନ ଥିଲେ କ'ଣ ହେବ, କେଉଁ ସ୍ଥାନରେ ନକ୍ଷତ୍ର ପରି ଚିହ୍ନ ଥିଲେ ତାର ଫଳ କ'ଣ ହେବ ଏବଂ ଏହି ନକ୍ଷତ୍ର ଚିହ୍ନ ଦ୍ୱାରା ମଣିଷର ଭାଗ୍ୟ ଓ ଭବିଷ୍ୟତ କେମିତି ପ୍ରଭାବିତ ହେବ। ଯଦି ନକ୍ଷତ୍ର ଚିହ୍ନ ଏମିତି ତର୍ଜନୀ ଆଙ୍ଗୁଠିର ଉପର ଟିପରେ ଥାଏ, ଯେମିତି ଚିତ୍ରରେ ଅଛି, ଯଦି ଠିକ୍ ସେମିତି ଏମିତି ଏକ ନକ୍ଷତ୍ର ଚିହ୍ନ ତର୍ଜନୀ ଆଙ୍ଗୁଠିର ଟିପରେ ଥାଏ, ତେବେ ସେହି ବ୍ୟକ୍ତି ଦୂରଯାତ୍ରା କରେ ଏବଂ ଯଶ ଓ ସମ୍ମାନ ପାଇଥାଏ। ଯଦି ଏହି ନକ୍ଷତ୍ର ଚିହ୍ନ ତର୍ଜନୀ ଆଙ୍ଗୁଠିର ମଝି ପବରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ତେବେ ସେହି ବ୍ୟକ୍ତିର ଭାଗ୍ୟ ଭଲ ହୁଏ ଏବଂ ସେ ଧନୀ ହୁଏ। ଏବଂ ଯଦି ନକ୍ଷତ୍ର ଚିହ୍ନ ଏମିତି ତର୍ଜନୀ ଆଙ୍ଗୁଠିର ତଳ ପବରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ତଳ ପବରେ ଥିବ, ତେବେ ସେ ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ହେବ ଏବଂ ସେ ଦୀର୍ଘଜୀବୀ ହେବ। ଯଦି ନକ୍ଷତ୍ର ଚିହ୍ନ ଏମିତି ମଧ୍ୟମ ଆଙ୍ଗୁଠିର ଉପର ଟିପରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ନକ୍ଷତ୍ର ପରି ଚିହ୍ନ ମଧ୍ୟମ ଆଙ୍ଗୁଠିର ଉପର ଟିପରେ ଥିବ, ତେବେ ସେହି ବ୍ୟକ୍ତି ଦୁଃଖୀ ହେବ, ଅର୍ଥାତ୍ ଦୁଃଖରେ ଜୀବନଯାପନ କରିବ। ଆଉ ଯଦି ନକ୍ଷତ୍ର ଚିହ୍ନ ଏମିତି ମଧ୍ୟମ ଆଙ୍ଗୁଠିର ତଳ ପବରେ ଥାଏ, ଯେମିତି ଆମେ ଦେଖୁଛନ୍ତି, ଯଦି ଠିକ୍ ସେମିତି ତଳ ପବରେ ନକ୍ଷତ୍ର ପରି ଚିହ୍ନ ରହିଲା, ତେବେ ସେହି ବ୍ୟକ୍ତି ଉପରେ ଅସ୍ତ୍ରାଘାତ ହେବ, ଅର୍ଥାତ୍ ଅସ୍ତ୍ର ଦ୍ୱାରା ବା କୌଣସି ମାରାତ୍ମକ ଅସ୍ତ୍ର ଦ୍ୱାରା ତା ଉପରେ ଆଘାତ ହେବ ବା କେହି ଆକ୍ରମଣ କରିବ। ଯଦି ଏମିତି ନକ୍ଷତ୍ର ଚିହ୍ନ ତର୍ଜନୀ ଆଙ୍ଗୁଠିର ତଳେ ପାପୁଲିରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ନକ୍ଷତ୍ର ଚିହ୍ନ ତର୍ଜନୀ ଆଙ୍ଗୁଠିର ତଳେ ଅଛି ଏବଂ ପାପୁଲିରେ ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତି ସଫଳ ହୁଏ। ଯଦି ନକ୍ଷତ୍ର ଚିହ୍ନ ଏମିତି ମଧ୍ୟମ ଆଙ୍ଗୁଠିର ତଳେ ପାପୁଲିରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଯଦି ଠିକ୍ ସେମିତି ଏକ ନକ୍ଷତ୍ର ଚିହ୍ନ ମଧ୍ୟମ ଆଙ୍ଗୁଠିର ତଳେ ପାପୁଲିରେ ଥାଏ, ତେବେ ସେହି ବ୍ୟକ୍ତିର ରହସ୍ୟମୟ ମୃତ୍ୟୁ ହୁଏ। ଆଉ ଯଦି ନକ୍ଷତ୍ର ଚିହ୍ନ ଏମିତି ଅନାମିକା ଆଙ୍ଗୁଠିର ତଳେ ପାପୁଲିରେ ଥାଏ, ଆଉ ଯଦି ହାତରେ ସୂର୍ଯ୍ୟରେଖା ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ନକ୍ଷତ୍ର ଚିହ୍ନ ଅନାମିକା ଆଙ୍ଗୁଠି ତଳେ ଅଛି ଏବଂ ହାତରେ ସୂର୍ଯ୍ୟରେଖା ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତି ଜଣେ ଅସାଧାରଣ ବ୍ୟକ୍ତି ହୁଏ, ତାର ଯଶ, ସମ୍ମାନ ଏବଂ କୀର୍ତ୍ତି ବୃଦ୍ଧି ପାଏ। ଯଦି ନକ୍ଷତ୍ର ଚିହ୍ନ ଏମିତି କନିଷ୍ଠ ଆଙ୍ଗୁଠିର ତଳେ ପାପୁଲିରେ ଥାଏ, ଯେମିତି ଚିତ୍ରରେ ଅଛି, ନକ୍ଷତ୍ର ଚିହ୍ନ କନିଷ୍ଠ ଆଙ୍ଗୁଠିର ତଳେ ପାପୁଲିରେ ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତିକୁ ମାନସିକ ସଫଳତା ମିଳିଥାଏ, ଅର୍ଥାତ୍ ମାନସିକ ସ୍ତରରେ ସେ ସଫଳ ହୁଏ, ସେହି ବ୍ୟକ୍ତି ବୈଜ୍ଞାନିକ ଚିନ୍ତାଧାରାର ହୋଇଥାଏ। ଯଦି ନକ୍ଷତ୍ର ଚିହ୍ନ ଏମିତି କନିଷ୍ଠ ଆଙ୍ଗୁଠିର ତଳେ ପାପୁଲିରେ ହୃଦୟରେଖା ଏବଂ ମସ୍ତକରେଖା ମଝିରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏହିପରି ଏକ ଷ୍ଟାର ଚିହ୍ନ ବା ନକ୍ଷତ୍ର ଚିହ୍ନ ହୃଦୟରେଖା ଏବଂ ମସ୍ତକରେଖା ମଝିରେ ଅଛି କନିଷ୍ଠ ଆଙ୍ଗୁଠି ତଳେ, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତିର ସମ୍ମାନ ତାର ସ୍ଥିରତା, ଧୈର୍ଯ୍ୟ ଏବଂ ମାନସିକ ଶକ୍ତିର ପ୍ରଭାବରେ ମିଳିବ। ଯଦି ନକ୍ଷତ୍ର ଚିହ୍ନ ଏମିତି କନିଷ୍ଠ ଆଙ୍ଗୁଠିର ତଳେ ପାପୁଲିରେ ମସ୍ତକରେଖା ପାଖକୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ମସ୍ତକରେଖା ପାଖକୁ ଲାଗିକି ଏକ ଷ୍ଟାର ଚିହ୍ନ ଅଛି, ଯଦି ଏମିତି ଥାଏ ତେବେ ସେ ବ୍ୟକ୍ତିର ଭାବନାତ୍ମକ ଶକ୍ତି ଅଧିକ ରହିବ, ଅର୍ଥାତ୍ ସେ ଚିନ୍ତାଶୀଳ ବ୍ୟକ୍ତି ହେବ, ଅଧିକ ଚିନ୍ତା କରିବାକୁ ଭଲ ପାଇବ, ଭାବିବାକୁ ଭଲ ପାଇବ ଏବଂ ସେ କଳା କ୍ଷେତ୍ରରେ ରୁଚି ରଖିବ। ଆଉ ଯଦି ନକ୍ଷତ୍ର ଚିହ୍ନ ଏମିତି କନିଷ୍ଠ ଆଙ୍ଗୁଠିର ତଳେ ପାପୁଲିର ଶେଷ ଆଡ଼କୁ ଥାଏ ଏବଂ ମସ୍ତକ ରେଖା ବେଶୀ ତଳକୁ ଯାଇଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଷ୍ଟାର ଚିହ୍ନ ପାପୁଲିର ତଳ ପାଖରେ ମସ୍ତକ ରେଖା ପାଖରେ ଅଛି ଏବଂ ମସ୍ତକ ରେଖା ପୁରା ତଳକୁ ଲମ୍ବି ଆସିଛି, ଯଦି ଏମିତି ହୋଇଥାଏ ତେବେ ସେ ବ୍ୟକ୍ତିର ଭାବନା ଗୋଳମାଳ କରେ, ପାଗଳାମି ସୃଷ୍ଟି କରେ। ଯଦି ନକ୍ଷତ୍ର ଚିହ୍ନ ଏମିତି ବୁଢ଼ା ଆଙ୍ଗୁଠି ତଳେ ପାପୁଲିର ଉପର ଆଡ଼କୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଏକ ଷ୍ଟାର ଚିହ୍ନ ବୁଢ଼ା ଆଙ୍ଗୁଠି ତଳେ ଅଛି ଏବଂ ସେ ପାପୁଲିର ଉପର ଆଡ଼କୁ ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତି ପରାକ୍ରମୀ ହେବ, ସାମରିକ କ୍ଷେତ୍ରରେ ଆଗ୍ରହ ରଖିବ, କୌଣସି ବୈପ୍ଳବିକ କାର୍ଯ୍ୟକ୍ରମ ବା ସଂଗଠନରେ ଯୋଗ ଦେବ ବା କାମ କରିବ। ଆଉ ଯଦି ସେଇ ନକ୍ଷତ୍ର ଚିହ୍ନ ଏମିତି ବୁଢ଼ା ଆଙ୍ଗୁଠି ତଳେ ପାପୁଲିର ତଳ ଆଡ଼କୁ ଥାଏ, ଯେମିତି ଚିତ୍ରରେ ଦେଖୁଛନ୍ତି, ଷ୍ଟାର ଚିହ୍ନଟି ବୁଢ଼ା ଆଙ୍ଗୁଠି ତଳେ ପାପୁଲିର ତଳ ଆଡ଼କୁ ଅଛି, ଯଦି ଏମିତି ଥାଏ ତେବେ ସେ ବ୍ୟକ୍ତିର ପ୍ରବଳ ଆକର୍ଷଣ ଶକ୍ତି ରହିବ ବା ଅନ୍ୟକୁ ଆକର୍ଷଣ କରିବାର କ୍ଷମତା ତା ପାଖରେ ରହିବ, ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିବାର କଳା ରହିବ। ସେହି ପ୍ରକାର ବ୍ୟକ୍ତି ପ୍ରେମୀ ହେବ ଏବଂ ଏଥିରେ ସଫଳ ମଧ୍ୟ ହେବ। ଯଦି ନକ୍ଷତ୍ର ଚିହ୍ନ ଏମିତି ଜୀବନରେଖା ଓ ମସ୍ତକ ରେଖା ମଝିରେ ଉପର ଆଡ଼କୁ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ନକ୍ଷତ୍ର ଚିହ୍ନ ଜୀବନରେଖା ଏବଂ ମସ୍ତକ ରେଖା ମଝିରେ ପାପୁଲିର ଉପର ଆଡ଼କୁ ଅଛି ବା ତା ମସ୍ତକ ରେଖା ଏବଂ ଜୀବନରେଖାର ଜଏଣ୍ଟ ପାଖାପାଖି ଅଛି, ଯଦି ଏମିତି ହୋଇଥାଏ ତେବେ ସେ ବ୍ୟକ୍ତି ଧନୀ ହେବ ବା ଧନଶାଳୀ ହେବ ବା ଧନବାନ ହେବ। ଆଉ ଯଦି ନକ୍ଷତ୍ର ଚିହ୍ନ ଜୀବନରେଖା ଓ ମସ୍ତରେଖା ମଝିରେ ପାପୁଲିର ମଝାମଝି ଥାଏ, ଯେମିତି ଚିତ୍ରରେ ଅଛି, ଯଦି ସେମିତି ମଝାମଝି ଥାଏ ତେବେ ସେହି ବ୍ୟକ୍ତିର ଅନ୍ଧତ୍ୱ ରହିବ। ଯଦି ନକ୍ଷତ୍ର ଚିହ୍ନ ଏମିତି ଭାଗ୍ୟରେଖା ଓ ମସ୍ତରେଖାକୁ ଛେଦ କରୁଥିବା ସ୍ଥାନରେ ଥାଏ, ଯେମିତି ଚିତ୍ରରେ ଅଛି, ଯେଉଁ ସ୍ଥାନରେ ଭାଗ୍ୟରେଖା ଏବଂ ମସ୍ତରେଖା ଛେଦ କରିଛି ସେହି ସ୍ଥାନରେ ଏକ ଷ୍ଟାର ଚିହ୍ନ ଅଛି, ଯଦି ଏମିତି ଥାଏ ତେବେ ସେହି ବ୍ୟକ୍ତିର ସନ୍ତାନହୀନତା ଦୋଷ ରହିବ। ଆଉ ଯଦି ନକ୍ଷତ୍ର ଚିହ୍ନ ଏମିତି ମଣିବନ୍ଧ ରେଖା ଉପରେ ଥାଏ, ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ନକ୍ଷତ୍ର ଚିହ୍ନ ମଣିବନ୍ଧ ରେଖା ଉପରେ ଅଛି, ଯଦି ଏମିତି ଥାଏ ତେବେ ସେ ବ୍ୟକ୍ତିର ଅନ୍ୟର ଧନରେ ଲୋଭ ରହିବ, ସେ ଧନକୁ ସେ ଅଧିଗ୍ରହଣ କରିବାକୁ ବା ହଡ଼ପ କରିବାକୁ ଚେଷ୍ଟା କରିବ। ଏହା ଥିଲା ହାତରେ ନକ୍ଷତ୍ର ଚିହ୍ନ ଥିବାର ପ୍ରଭାବ ବିଷୟରେ କେତେ ଜାଣିବା କଥା। ଯଦି ଏହି ବିଷୟରେ ଆପଣଙ୍କର କିଛି ମତାମତ ଅଛି, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ପୁଣି ଏକ ନୂଆ ବିଷୟରେ ଆଉ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।